ଜୟ ଜଗନ୍ନାଥ। ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଜାନୁଆରୀ 23 ତାରିଖ, ରବିବାର। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଦୈନନ୍ଦିନ ଜୀବନରେ ଏ କାର୍ଡ଼ର ବହୁତ ମହତ୍ତ୍ୱ ରହିଛି। ମୁଁ ଏଇଥିରୁ ଗୋଟିଏ ଗୋଟିଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସଂକ୍ଷେପରେ କେମିତି କଟିବ ଦିନଟି ଜଣାଇବି। ଏ କାର୍ଡ଼ରୁ ଆପଣ ଆପଣଙ୍କ ପାଇଁ ଉପଦେଶ, ପରାମର୍ଶ, ସହଯୋଗ ସବୁ ପ୍ରକାର ସୁବିଧା ପାଇପାରିବେ। ଆସନ୍ତୁ ପଢ଼ିବା। ପ୍ରଥମ କାର୍ଡ଼ ହେଲା ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଗୋଟିଏ ମିଡ଼ିୟମ୍ ଧରଣର କାର୍ଡ଼, ମାନେ ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ। ଇଏ ହେଉଛି ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ଅସୁବିଧା କି ସୁବିଧା କିଛି ବି ନାହିଁ। ଏଥିରୁ ଜଣାଯାଉଛି ଯେ ଆପଣ ଏ କାର୍ଡ଼ ଦ୍ୱାରା ଜଣାଯାଉଛି ଯେ ଆପଣ କୌଣସି ଗୋଟେ ଆପଣ ଯେଉଁ ଜିନିଷକୁ ଚାହୁଁଥିଲେ, ଯେଉଁ ଆଶା ଆପଣଙ୍କର ଥିଲା, ତା ପାଖାପାଖି ଆପଣଙ୍କର ପୂରଣ ହେଇଗଲାଣି। ଆପଣ ତା ପାଖରେ ପହଞ୍ଚିଗଲେଣି। ବାସ୍ ଅଳ୍ପ ସମୟ ପରେ ଆପଣ ପାଇଯିବେ। ଏଇଭଳି ଆଜି ଦିନଟି ଆପଣ କାଟିବେ। ଆପଣ ଆଜି ଆଶାବାଦୀ ରହିବେ। ଏ କାର୍ଡ଼ କହୁଛି ଆପଣ ଆଜି ଆଶାବାଦୀ ରହିବେ ଯେ ମୋର ୱିଶ୍ ଫୁଲଫିଲମେଣ୍ଟ ହେବାକୁ ଯାଉଛି ବୋଲି। ବୃଷ ରାଶି, ଏ ହେଉଛି ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଆପଣଙ୍କୁ ଉତ୍ସାହିତ ରଖିବ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସେସବୁ ପାଇଁ ଏ କାର୍ଡ଼ ଭଲ। ହେଲେ ଆଜି ଦିନଟି କଟିବ କେମିତି? ଆଜି ଆପଣ ଟିକେ ଉଦାସୀନ ରହିବେ। ମନରେ ଆପଣଙ୍କର ସମ୍ଭାବନା, ଦୁର୍ଭାବନା ଏମିତି କିଛି ଦ୍ୱନ୍ଦ୍ୱ ଆସିପାରେ। ଆପଣ ଯେଉଁ କଷ୍ଟ କରିକି ଯେଉଁ ଯାହାକୁ ତିଆରି କରିଛନ୍ତି ଆପଣଙ୍କ ହାତରେ, ସେଇଟାକୁ ଆପଣ ସୁରକ୍ଷା ଦେବାକୁ ଚାହୁଁଛନ୍ତି, କିନ୍ତୁ ତାହାର ସେ କେମିତି ଅସୁରକ୍ଷିତ ରହିଲା ଭଳିଆ ଆପଣଙ୍କୁ ଆଜି ଜଣାପଡ଼ିବ, ଲାଗିବ, ସେମିତି ଲାଗିବ। ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ହୁଏତ ଆପଣଙ୍କର ପିଲାମାନେ ହେଇପାରନ୍ତି, ହୁଏତ ଆପଣଙ୍କର ଅଫିସ ଚାକିରି ହେଇପାରେ କି ପଇସା ପତ୍ରକୁ ନେଇକି ଆପଣ ଆଜି ଟିକେ ଅସୁରକ୍ଷିତ ଅନୁଭବ କରିପାରନ୍ତି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ କୁଆଡ଼େ ଯାତ୍ରା କରିବାର ଲାଗୁଛି, ଜଣାଯାଉଛି। ଆପଣ ଆଜି କେଉଁ ଗୋଟେ ପ୍ରସ୍ତାବ, ଏଇଟା ବିଶେଷ କରି ବିବାହ ପ୍ରସ୍ତାବକୁ ଜଣାଯାଏ, ମାନେ ଦର୍ଶାଉଛି। ଆପଣ ସେଇ ଆଡ଼କୁ ଆଜି ଯାଉଛନ୍ତି। ବିବାହ ପ୍ରସ୍ତାବ ଯାହାର ଏପର୍ଯ୍ୟନ୍ତ ହେଇପାରୁନଥିଲା, ସେଇ ଜିନିଷଟା ଆଜି ହେବାର ଆଶା ରହୁଛି। ଆଉ ଯେଉଁ ପ୍ରସ୍ତାବଟା ଆପଣଙ୍କ ପାଇଁ ଆସିବ, ସେଇଟା ଆପଣଙ୍କ ମନ ଲାଖି ହେଇପାରେ। ବିଶେଷ କଥା ହେଲା ଆପଣଙ୍କର ମନକୁ ପସନ୍ଦ ଆସିପାରେ। ଆପଣ ସେ ଦିଗରେ ଅଗ୍ରସର ହେବାର ପରିଲକ୍ଷିତ ହେଉଛି। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ଆଉ ଆପଣଙ୍କର ଦେହ ମନ ସବୁ ତ ଭଲ ରହିବ, ଠିକ୍, ସେଟା ତ ଠିକ୍ କଥା। କିନ୍ତୁ ଆପଣ ଆପଣଙ୍କର ଯେଉଁ ବାକ୍ୟ ଚାଳନା କରିବେ, ସେଥିରେ ଟିକେ ଲଗାମ ଦେବେ। ଯେମିତି କାହାକୁ କେମିତି କୁହାଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସିଂହ ରାଶି, ଆଜି ଆପଣ ସବୁ ଦିଗରୁ ସୁରକ୍ଷିତ ରହିବେ। ଆପଣ ଯାହା ଚାହୁଁଥିଲେ ସେଇଟା ପୂରଣ ହେବା ଭଳି ଲାଗୁଛି। ସେଥିପାଇଁ ଆଜି ଆପଣ ଖୁସିରେ ଥିଲା ଭଳି ଜଣାପଡ଼ିବେ। ଦିନଟି ଆପଣଙ୍କର ଭଲରେ ଯିବ। କନ୍ୟା ରାଶି, ଆଜି ଆପଣ ନିଜକୁ ବାନ୍ଧି ହେଲା ଭଳିଆ ଅନୁଭବ କରିବେ। ଯେମିତି ପରିବାର ଭିତରେ ଆପଣଙ୍କୁ ଅଣଦେଖା କଲା ଭଳିଆ ଲାଗିବ, ଯେମିତି ଆପଣ ଏକୁଟିଆ ରହିଛନ୍ତି, ଆପଣଙ୍କ ସାଙ୍ଗରେ ସମସ୍ତେ ଖାପ ଖୁଆଇ ଚଳିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ସେମିତି ଆଜି ବୋଧ ହେବ। ନିଜକୁ ଆପଣ ନ ବାନ୍ଧିକି ଆପଣ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ ହିସାବ କିତାବରେ ରହିବେ, ଚଳିବେ। ମାନେ ଆପଣ ଭାବି ଚିନ୍ତିକି ଆଜି ପଇସା ଖର୍ଚ୍ଚ କରିବେ। ଆଉ ଆପଣ କୌଣସି ଲିଡରସିପରେ ଆଜି ଯୋଗ ଦେଇପାରନ୍ତି।
ଯେମିତିକି ଆପଣଙ୍କ ଚାରିପାଖରେ ଲୋକମାନେ ଆପଣଙ୍କୁ ଏକତ୍ରିତ ହେବାର ଦେଖିବେ, ଆପଣ ସେଇଭଳି ଭାବରେ ଲିଡରସିପ୍ ଆଜି ନେଇପାରନ୍ତି। ହେଲେ ପଇସା ପତ୍ର ବାବଦରେ ଆପଣ ବହୁତ ସାବଧାନରେ ଆଜି ରହିଲା ଭଳିଆ ଲାଗୁଛି। ବିଛା ରାଶି, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଉତ୍ସାହିତ ରହିବେ, ଖୁସିରେ ବି ରହିବେ। କୌଣସି କାମ କରିବାକୁ ଆପଣ ଆଜି ମନ ବଳେଇବେ। କୌଣସି କାମର ଗୋଟେ ସଫଳତା ଆଣିବା ପାଇଁ ଆଜି ମନ ମଧ୍ୟରେ ଆପଣଙ୍କର ଆଶା ଜାଗ୍ରତ ହେବ। କିନ୍ତୁ ଆପଣଙ୍କୁ ଏଠି ଗୋଟେ ପରାମର୍ଶ ଅଛି ଯେ ଆପଣ କରିବେ, ସବୁ ଠିକ୍ ରହିବ। ଆପଣଙ୍କ ପାଖରେ ପଇସା ଅଛି, ଧନ ସମ୍ପତ୍ତି ଅଛି, ପାଠ ବିଦ୍ୟା ବି ଅଛି, ଆପଣଙ୍କ ପାଖରେ ଉତ୍ସାହ ବି ଅଛି, ବୁଦ୍ଧି ବି ଅଛି, ସବୁ ଅଛି, ଲୋକବଳ ବି ଅଛି, ଆପଣଙ୍କ ପାଖରେ ସବୁ ଅଛି। କିନ୍ତୁ ଆପଣ ଯାହା କରିବେ, ଆପଣ ପରାମର୍ଶ ନେଇକି କାହାଠାରୁ, ଜାଣିବା ଶୁଣିବା ବ୍ୟକ୍ତିଠାରୁ ପରାମର୍ଶ ନିଅନ୍ତୁ। ଆଉ ଆପଣଙ୍କର ସବୁ ଅଛି ସତ, ଆପଣ କେଉଁଠିକି ଯିବେ ସେ କଥା ଆପଣ ଜାଣିପାରୁନାହାନ୍ତି, କ'ଣ କରିବେ ସେ କଥା ଜାଣିପାରୁନାହାନ୍ତି। ସେଇଟା ଗୋଟେ ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣ କେଉଁଠି ବିବାହ ଉତ୍ସବ ହଉ କି ନିଜ ଘରେ କିଛି ଉତ୍ସବ ହଉ, ଏମିତି ଗୋଟେ ଖୁସିର ମାହୋଲ ଆଜି ଆପଣଙ୍କର ରହିବ। ଏଥିପାଇଁ ଆପଣ ବହୁତ ଖୁସିରେ ସମୟ କାଟିବେ। ମକର ରାଶି, ଆଜି ଆପଣଙ୍କର ପୁରୁଣା ଜିନିଷ ହଟେଇ ନୂଆ କିଛି କରିବେ। ପୁରୁଣା ଚାକିରି ଛାଡ଼ିକି କୌଣସି ଚାକିରି ଆପଣଙ୍କ ମନକୁ ପାଉନଥିଲା, ଆଜି ଗୋଟେ ନୂଆ ଚାକିରି ହେଇପାରେ। କିଛି ଘରର ବ୍ୟବସାୟ, ଘରର ଯେଉଁ ଆସବାବପତ୍ର, ଘରର ମାନେ ଆପଣଙ୍କର ବେଡ଼ସିଟ୍ ପର୍ଯ୍ୟନ୍ତ ବି ହେଉ, ଆପଣ ଯଦି ଏମିତି ହଉ, ଛୋଟିଆ ଜିନିଷଟେ ହଉ ପଛକେ, ଆପଣ କିଛି ନୂଆ କରିବେ ଘରକୁ।